ସବୁ ମାଆର ଇଚ୍ଛା ଥାଏ ତାର ପୁଅ ପାଇଁ ସୁନା ନାଖି ବୋହୂ ଆଣିବ, ତା ପରିବାର ଆଗକୁ ବଢ଼ିବ। ହେଲେ ଏମିତି ଏକ ଗାଁ ଅଛି ଯେଉଁଠି ଗାଁର ପୁଅ ପାଇଁ ମିଳୁନି ବୋହୂ। କଥାଟା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଏମିତି ଗାଁ ଯେଉଁଠି ଝିଅକୁ ବାହା ଦେବାକୁ ଅମଙ୍ଗ ହୁଅନ୍ତି ବାପା ମା। ଆମେ କହୁଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା ଗାଁର କଥା। ଏହି ଗାଁକୁ ବୋହୂ ହୋଇଯିବା ଦୁଃସ୍ୱପ୍ନ ବୋଲି ଭାବନ୍ତି ଝିଅମାନେ। କାରଣ ନା ଗାଁକୁ ଅଛି ରାସ୍ତା, ନା ମିଳୁଛି ମୌଳିକ ସୁବିଧା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଝିଅମାନେ ଆରେ କ'ଣ କହୁଛନ୍ତି, ପୁଅମାନଙ୍କୁ ତ ଝିଅମାନେ ଦେଉନାହାନ୍ତି। ତୁମର ଗାଁରେ ରାସ୍ତା ନାହିଁ, ତୁମର ଗାଁରେ ଅସୁବିଧା ଅଛି, ଆମେ ଝିଅମାନେ ଦେବୁ ନାହିଁ। ଚାଲି ଚାଲି ଆଇବାଟା, ଚାଲି ଚାଲି ଯିବାଟା, ଜୋର ଦୁଃଖ ହେଲେ ବହି କରି ନେବା ଗାଁ, ଆମେ ଆସିପାରିବୁ ନାହିଁ, ଝିଅମାନେ ଦେବୁ ନାହିଁ ବୋଲି ତ କହିଦେଉଛନ୍ତି।
ସମସ୍ୟା ତ ଆଗରୁ ଏମିତି ଅଛି। ନେତା ମନ୍ତ୍ରୀ ହଉ ବା ଯେକୌଣସି ଆମର ପ୍ରଶାସନ ହଉ, ସମସ୍ତଙ୍କୁ ଜଣେଇଥିଲୁ, ତଥାପି କିଛି ରିଆକ୍ସନ୍ ନ ନେବାରୁ ବାଧ୍ୟ ହେଲୁ ଆମେ ଭୋଟ ବର୍ଜନ କରିବା ପାଇଁ। ମେନ୍ ପ୍ରୋବ୍ଲେମ୍ ହେଲା ରାସ୍ତା ଆଉ ପାଣିର ସମସ୍ୟା। ରାସ୍ତା ହେଲେ ଯାଇକି ଯେକୌଣସି ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରେ।
ଏନ୍ଆର୍ଜିଏସ୍ ଲୁଲାଠାରୁ ଗାଁକୁ ପାହାଡ଼ କାଟି ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲେ ସୁଦ୍ଧା ତାହା ଅଧପନ୍ତରିଆ ହୋଇ ରହିଛି। ଅନ୍ୟ ସମୟରେ ଲୋକେ ବହୁ କଷ୍ଟରେ ଯାଆସ କରୁଥିବା ବେଳେ ବର୍ଷା ଦିନ ହେଲେ ଏକ ପ୍ରକାର ବନ୍ଦୀ ହୋଇଯାଆନ୍ତି। ଗାଁରେ ଅସୁସ୍ଥ କିମ୍ବା ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ଖଟିଆରେ ବୋହିବାକୁ ପଡ଼ିଥାଏ। କେବଳ ରାସ୍ତା ସମସ୍ୟାରେ ଶେଷ ହୋଇଯାଉନି ତାଙ୍କ ଦୁଃଖ। ଲୋକଙ୍କ ପାଖରେ ନା ଅଛି ପକ୍କା ଘର, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ଏବେ ବି ଗ୍ରାମବାସୀ ଚୁଆରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ନିର୍ବାଚନ ପରେ ନିର୍ବାଚନ ଗଲାଣି, ମାତ୍ର ଏହି ଗାଁର ସ୍ଥିତିରେ ପରିବର୍ତ୍ତନ ହୋଇନାହିଁ, ଯାହା ପାଇଁ ଚଳିତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି।
ରାସ୍ତା ଦେଖ ବାବୁ, ରାସ୍ତା କେମିତି ଚାଲୁଛୁ ଆମେ, ଏମିତି ମରବା ଯିବା ଲୋକ ଡେଲିଭରି ମା ମାନଙ୍କୁ କେମିତି କରି ନେଉଛୁ, ସେମିତି ହେଉଛି ବୋଲିକି ଗାଡ଼ି ଚଢ଼ି ଚଢ଼ି କିଏ ଯିବେ ବୋଲିକରି କହିଲେ। ରାସ୍ତା ନାହିଁ ବୋଲିକରି ନାହିଁ କହିବାକୁ ସବୁ କହୁଛନ୍ତି, ରାସ୍ତା ନାହିଁ ଦେବୁ ନାହିଁ ଗାଁରେ ବୋଲିକରି କହୁଛନ୍ତି।
ରାସ୍ତା ସେତେବେଳଠୁ ସେମିତି ଏକା। ଆମେ କେତେ କମ୍ପ୍ଲେନ୍ ଦେଇ ଦେଇ କଲାକୁ ଅଳ୍ପ ଆସି ଆଇଲା ଏନର୍ଜି କାମ ମାରି ଅଳ୍ପ ଅକାରି ଦେଲା, ସେଥିଟାଣୁ ରହିଯାଇଛି। ଏନର୍ଜି କାମ କରି ପଇସା ଦେଲେ ନାହିଁ ଲୋକ କଣ୍ଟ୍ରାକ୍ଟି ମାନେ। ରାସ୍ତା କାମ କରବାର ତ କୁଲି ପଇସା ପାଇବାର ନାହିଁ।
ଗାଁଟି ଚର୍ଚ୍ଚା ମଧ୍ୟକୁ ଆସିଥିଲା ଯେତେବେଳେ ଗୋଟେ କୁନି ଝିଅଟେ କୋରାପୁଟର ସ୍ୱାଧୀନତା ଦିବସର ପ୍ୟାରେଡ୍ ସମୟରେ ଗାଁର କଥା ବର୍ଣ୍ଣନା କରିଥିଲା। ତାପରେ ପ୍ରଶାସନିକ ଅଧିକାରୀ ଆସିଥିଲେ, ଏ ଗାଁରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ରାସ୍ତାଟିଏ ତିଆରି ହେବ, ପାଣିର ସୁବିଧା ଆସିବ। ଏହା ହିଁ ଆଶା କରିଛନ୍ତି ପଦୁଗୁଡ଼ା ଗ୍ରାମବାସୀ। ପଦୁଗୁଡ଼ାରୁ CH Santakar, ETV Bharat.